ସର୍ବଶ୍ରୀ ହରବ୍ସ ପ୍ରାଇଭେଟ୍ ଲିମିଟେଡର ନୂତନ ଶାଖା ଖୋଲିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ନ୍ୟୁ ଇଣ୍ଡିଆ ଛକ ନିକଟରେ ଆୟୁର୍ବେଦିକ ଔଷଧକୁ ଗୁରୁତ୍ୱ ଦେଉଥିବା ସଂସ୍ଥା ସର୍ବଶ୍ରୀ ହରବ୍ସ ପ୍ରାଇଭେଟ୍ ଲିମିଟେଡର ଏକ ନୂତନ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଯାଇଛି। ଅଗଷ୍ଟ 23 ତାରିଖ ରବିବାର ଦିନ ସର୍ବଶ୍ରୀ ହରବ୍ସ ପ୍ରାଇଭେଟ୍ ଲିମିଟେଡର ବାସୁଦେବପୁର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶୁଭାରମ୍ଭ କରାଯାଇଥିଲା। ଫିତା କାଟି ଶୁଭାରମ୍ଭ କରିଥିଲେ ସର୍ବଶ୍ରୀ ହରବ୍ସ ପ୍ରାଇଭେଟ୍ ଲିମିଟେଡର ଓଡ଼ିଶାର ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ନାୟକ। ଦୟାନିଧି ସାହୁ, ସୁଧାକର ନାୟକ, ଭରତ ଚନ୍ଦ୍ର ସେଠୀ, କାଶୀନାଥ ସାହୁ ଓ ତପନ ବାବୁ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହିତ ଆୟୁର୍ବେଦ ଡାକ୍ତର ସୁରେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି ଶରୀରର ପରୀକ୍ଷା ନିରୀକ୍ଷା କରି ଶତାଧିକ ରୋଗୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରିଥିଲେ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୁର୍ବେଦ ଚିକିତ୍ସାକୁ ଗୁରୁତ୍ୱ ଦେଉଥିବା ସମୟରେ ସର୍ବଶ୍ରୀ ହରବ୍ସ ସମସ୍ତ ଔଷଧୀୟ ଉପାଦାନ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆଣିବ ବୋଲି ପ୍ରଦୀପ କୁମାର ନାୟକ ଓ ଡାକ୍ତର ସୁରେନ୍ଦ୍ର ବିଶ୍ୱାଳ କହିଛନ୍ତି। ବର୍ତ୍ତମାନ ସମୟରେ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ରାସାୟନିକ ଯୁକ୍ତ ଖାଦ୍ୟ ସବୁ ସମୟରେ ଖାଉଛନ୍ତି, ଯାହାର ପ୍ରଭାବ ସିଧାସଳଖ ଆମ ଶରୀର ଉପରେ ପଡ଼ୁଛି। ଫଳରେ କମ୍ ବୟସରେ ଶରୀରରେ ବିଭିନ୍ନ ରୋଗର ସମସ୍ୟା ଦେଖିବାକୁ ମିଳୁଛି ବୋଲି ମଧ୍ୟ ଡାକ୍ତର କହିଛନ୍ତି। ଏହିପରି ଭାବରେ ସର୍ବଶ୍ରୀ ହରବ୍ସ ପ୍ରାଇଭେଟ୍ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ପ୍ରଡକ୍ଟ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ସମସ୍ୟାର ସମାଧାନ କରିବା ସହିତ ଶରୀରର ସମସ୍ତ ଆବଶ୍ୟକତା ପୂରଣ କରିବ ବୋଲି ସଚେତନତା ସୃଷ୍ଟି କରାଯାଉଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଉକ୍ତ ସର୍ବଶ୍ରୀ ହରବ୍ସ ପ୍ରାଇଭେଟ୍ କମ୍ପାନୀ ପକ୍ଷରୁ ଦୈନନ୍ଦିନ ବ୍ୟବହାର ସାମଗ୍ରୀମାନ ପ୍ରସ୍ତୁତ କରାଯାଉଅଛି, ଯେପରି ଶିଶୁର ଯତ୍ନ, କେଶର ଯତ୍ନ ଓ ଗୋ ସମ୍ପଦର ଯତ୍ନ। କୃଷିଭିତ୍ତିକ, ବ୍ୟବସାୟ ଭିତ୍ତିକ ବ୍ୟବହାର ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଶାଖା ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦୟାନିଧି ସାହୁ, ଘର ବିନାୟକପୁର।
ଆଉ କ'ଣ କହିବେ, ଏଠି ଯେଉଁ ନୂଆ ବ୍ରାଞ୍ଚ ଖୋଲିଲା SHGPLରେ?
ଶୁଣନ୍ତୁ, ଆମର ଆୟୁର୍ବେଦିକର SHPLରେ ବା ସର୍ବଶ୍ରୀ କମ୍ପାନୀରେ ଆମେ ସମସ୍ତ ଲୋକ ଯେମିତି ନିରୋଗ ରହିବେ, ଆମେ ସେଇଥିପାଇଁ ବାସୁଦେବପୁରରେ ଗୋଟେ କାଉଣ୍ଟର କଲୁ। ସମସ୍ତଙ୍କର ଅସୁବିଧା ସୁବିଧା, ସବୁ ପ୍ରକାର ରୋଗର, heart, kidney, cancer, gas, gastric, ଆପଣ ପାଇଲ୍ସ, ଆଣ୍ଠୁଗଣ୍ଠି, ସମସ୍ତ ସମସ୍ୟାର କେମିତି ଦୂର ହେବ, ଆମେ ଧୀରେ ଧୀରେ ସମସ୍ତେ ଚେଷ୍ଟା କରିବା। ମୁଁ ସମସ୍ତଙ୍କ ସହଯୋଗରେ ଆମେ ଏସବୁ କାମ ଆଗକୁ ଆଗକୁ ବଢ଼ାଉ।
ଏଠିକି ଡକ୍ଟର ଆସୁଛନ୍ତି, ପେସେଣ୍ଟ ଦେଖୁଛନ୍ତି ଆଉ ଔଷଧ ନେଉଛନ୍ତି। ଏଇଟା ଔଷଧ ନା ଫୁଡ଼୍ ସପ୍ଲିମେଣ୍ଟ?
ଏଇଟା ଫୁଡ଼୍ ସପ୍ଲିମେଣ୍ଟର, ଆୟୁର୍ବେଦିକର, ପିଓର ଆୟୁର୍ବେଦିକ।
ଔଷଧ ବି ରହୁଛି ନା?
ଔଷଧ ବି ରହୁଛି।
ଯଦି ଔଷଧ ରହୁଛି, ଏଥିରେ ମେଡ଼ିକାଲର କୌଣସି ମାନେ ଯେଉଁ CDMଙ୍କର ଅଛି କି, ଆପଣ ଯେଉଁ ଖୋଲିଲେ ବ୍ରାଞ୍ଚ ସେଥିରେ?
ଆଜ୍ଞା, ଆମର ଆଜ୍ଞା, ଆମର ପରମିସନ୍ ସାର୍ଟିଫିକେଟ୍ ଆମେ ଆଣିଛୁ, ବୁଝିଲେ।
ପରମିସନ୍ ଅଛି?
ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ଆମେ ଏଠି ଓପନିଂଟା କଲୁ।
ବାସୁଦେବପୁରବାସୀଙ୍କୁ କ'ଣ କହିବେ ହର୍ବାଲ ଲାଇଫ୍ ଉପରେ?
ଶୁଣନ୍ତୁ, ସମସ୍ତେ ତ ମୁଁ ତ ଆଜିକି 2 ବର୍ଷ ହେଲା ଦେଉଛି, କିନ୍ତୁ ସମସ୍ତେ ଖାଇକି ଏପର୍ଯ୍ୟନ୍ତ ସୁସ୍ଥରେ ଅଛନ୍ତି। କେହି ଜଣେ ବି ଏପର୍ଯ୍ୟନ୍ତ ଆମକୁ କମ୍ପ୍ଲେନ୍ କରିନାହାନ୍ତି ଯେ ଆମେ ଏ ମେଡ଼ିସିନଟା ନେଲା ପରେ ଆମର କିଛି ଅସୁବିଧା ହେଉଛି। କିନ୍ତୁ ଆମେ ବହୁତ ଟିଚର୍ ଆଉ ଡକ୍ଟର, ପ୍ରାୟ ବହୁତ ଲୋକ ଆମ ପାଖରୁ ନେଇକି ଖାଉଛନ୍ତି। ଆମେ ଘରେ ଘରେ ବି ଯୋଗାଇ ଦେଉଛୁ।
ଏ କେଉଁ କେଉଁ ପ୍ରକାରର ଏଠି ଔଷଧ ମିଳୁଛି ବା ଫୁଡ଼୍ ସପ୍ଲିମେଣ୍ଟ ମିଳୁଛି?
ଆପଣଙ୍କର ଆଣ୍ଠୁ ଗଣ୍ଠି, ପାଇଲ୍ସ, ଆପଣଙ୍କ ହାର୍ଟ, କିଡ଼ନୀ, କ୍ୟାନ୍ସର ଆଉ ଗ୍ୟାଷ୍ଟ୍ରିକ୍, ବିଭିନ୍ନ ପ୍ରକାର ଜଏଣ୍ଟ ପେନ୍, ସବୁ ପ୍ରକାର ଆମେ ଦେଉଛୁ। I drop, ear drop ସବୁ ଦିଆ, ତୁଳସୀ ଥଣ୍ଡା ପାଇଁ, କାଶ ପାଇଁ କଫ ସିରପ୍ ଦିଆହେଉଛି।
ସାଧାରଣ ଲୋକ ଏହାକୁ ନେଇପାରିବେ ନା ଅଧିକ ରେଟ୍ ଅଛି?
ହଁ। ୟାର ବହୁତ ସର୍ବନିମ୍ନ ମୂଲ୍ୟ 80, 90, 100 ଟଙ୍କା ଅଛି। ଜଣେ କଫ ସିରପ୍ଟା ନେଲେ ସେ ହେଉଛି 100 ଟଙ୍କାରେ ଆମ ପାଖରୁ ନେଲେ ଯାହା ବି ହେଲେ ସେ ଉପକୃତ ହେଇପାରିବେ।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଖଗେନ୍ଦ୍ର ସାହୁ।
ଘର?
ଘର
ଏଇ SHPLରେ କେବେଠାରୁ କାମ କଲେଣି ଆପଣ?
ଆଜ୍ଞା 2 ବର୍ଷ ହେଲାଣି ମୁଁ କାମ କରୁଛି।
ହଁ।
SHPL 2 ବର୍ଷ ହେବ କାମ କରୁଛି। ଆଉ ଏଇଟା ଆପଣଙ୍କର ବହୁତ ମାନେ ଦେହ କେୟାରରେ ବି ଆସୁଛି, ପ୍ଲସ୍ ସବୁ ପ୍ରକାର ପ୍ରଡ଼କ୍ଟ ବହୁତ ଭଲରେ କାମ କରୁଛି।
ଆଜି ପ୍ରଥମ କରିକି ବାସୁଦେବପୁରରେ ଅଫିସ୍ ଖୋଲା ହେଇଛି, ବ୍ରାଞ୍ଚ ଖୋଲା ହେଇଛି। କ'ଣ କହିବେ ବାସୁଦେବପୁର ଲୋକଙ୍କୁ?
ଆଜ୍ଞା, ବାସୁଦେବପୁରରେ ତ ନଥିଲା ଏ ବ୍ରାଞ୍ଚ। ବହୁତ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ କରୁଥିଲେ, କିନ୍ତୁ ବ୍ରାଞ୍ଚ ଖୋଲିଲା ପରେ ଯାହା ହଉ ଆମ ବାସୁଦେବପୁରବାସୀ ବହୁତ ଉପକୃତ ହେବେ, ସେଥିପାଇଁ ମୁଁ ଆଶା କରୁଛି।
କେତେ କେତେ ସମୟରେ, କେଉଁ କେଉଁ ସମୟରେ ଖୋଲା ରହିବ?
ଏଇଟା ଆଜ୍ଞା ଖୋଲା ରହିବ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ, ସକାଳ 8ଟାରୁ ରାତି 10ଟା।
କ'ଣ କ'ଣ ସୁବିଧା ଅଛି ଲୋକମାନଙ୍କ ପାଇଁ?
ଲୋକମାନେ ଆସିବେ, ତାଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ ମେଡ଼ିସିନ ନେବେ, ପ୍ଲସ୍ ଆପଣଙ୍କର ଯାହା ବି ସୁବିଧା ଅସୁବିଧା ଥିବ ଡକ୍ଟର ପରାମର୍ଶ କରିକି ମେଡ଼ିସିନ ସେ ପାଇବେ।
ଡକ୍ଟର ଆସୁଛନ୍ତି ସବୁ?
ସବୁଦିନ। ଆଜି ତ ଆସିଛନ୍ତି, କିନ୍ତୁ ୟା ପରେ ପ୍ରତି ୱିକ୍ରେ ଆସିବେ।
ପ୍ରତି ୱିକ୍ରେ ଆସିବେ, ୱିକ୍ରେ ଥରେ। କିଏ ଜଣେ ଡକ୍ଟର ଆସିବେ ନା ଅନ୍ୟ କେହି ଆସିବେ ଆହୁରି ଅଛି?
ଅଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି ଡକ୍ଟର, ଆସିବେ।
କେଉଁ କେଉଁ ରୋଗ ପାଇଁ ଏଠି ନିରାକରଣ କରାହେଉଛି?
ଆପଣଙ୍କର ମାନେ ସମସ୍ତ ରୋଗ ପାଇଁ ଏଠି ନିରାକରଣ କରାହେଉଛି।
ଠିକ୍ ଅଛି।
ସୁରେନ୍ଦ୍ର ବିଶ୍ୱାଳ। ଡକ୍ଟର ଆୟୁର୍ବେଦିକ। ମୁଁ ପାସ୍ ଆଉଟ୍ 1995 ମସିହାରୁ ମୁଁ ପାସ୍ ଆଉଟ୍ ଉତ୍କଳ ୟୁନିଭର୍ସିଟିରେ ପାସ୍ କରିଛି। ମୁଁ ସେଇ ଦିନରୁ ଆୟୁର୍ବେଦିକ ହିସାବରେ, ଆୟୁର୍ବେଦିକ ଡକ୍ଟର ହିସାବରେ ଚିକିତ୍ସା କରିବା ପାଇଁ ମୋର ସମ୍ପୂର୍ଣ୍ଣ ମୋର ପ୍ରୟାସ ଜାରି ରଖିଛି ଆଜି ପର୍ଯ୍ୟନ୍ତ। ତେଣୁକରି ଏଇ ଯେଉଁ SHPL company ମୋ ସାଙ୍ଗର କଣ୍ଟାକ୍ଟ କରିକି ଆଜି ଏ ଯେଉଁ ଆୱାରନେସ୍ କରୁଛନ୍ତି, ବାସୁଦେବପୁର ବ୍ଲକର ବାସୁଦେବପୁର ପୁରା ପ୍ରପର ଟାଉନ୍ ଉପରେ ଆଜି ଓପନିଂ ହେଲା। ସେଥିପାଇଁ ମୋତେ ବହୁତ ରିକ୍ୱେଷ୍ଟ କରିକି ଏମାନେ ଯେଉଁ ସଂଗଠକ ଯେଉଁମାନେ ଆଜିକାର ଏଠି ଓପନିଂ କରିଛନ୍ତି, ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ, କହିଲେ, ସାର୍, ଆପଣ ଯିବେ, ଆମ ପେସେଣ୍ଟ ଦେଖିବେ। ସେଇ ଉଦ୍ଦେଶ୍ୟରେ ଆଜି ଆପଣ ଓପନିଂ ଉତ୍ସବରେ ମୁଁ ଏଠି ଯୋଗଦାନ କରୁଛି ଆଉ ଚିକିତ୍ସା ବି ଜାରି ରଖିଛି। ପେସେଣ୍ଟମାନେ ସବୁ ଆସିକି ଚିକିତ୍ସା ହେଉଛନ୍ତି ମେଡ଼ିସିନ ଖାଇକି। ଏ ମେଡ଼ିସିନ ବିଭାଗର ତିନି ସବୁ ପ୍ରକାର ବିଭାଗରେ ଆମ SHPL ଗୋଟେ କମ୍ପାନୀ, ସର୍ବଶ୍ରୀ ଆୟୁର୍ବେଦ ହାର୍ବାଲ କମ୍ପାନୀ ଏଟା। ସେଇ କମ୍ପାନୀର ଯେଉଁ ମେଡ଼ିସିନ ସବୁ ଆମେ ଆଜି ପର୍ଯ୍ୟନ୍ତ ଦେଇ ଆସୁଛୁ କିମ୍ବା ଚିକିତ୍ସା ହେଉଛନ୍ତି ପେସେଣ୍ଟ, ସେ ପେସେଣ୍ଟଙ୍କର ଏଫିକେସି ବହୁତ ଅଛି। ଆଉ ସବୁ ପ୍ରକାର ଆମର ଗ୍ଲୋଇନେସ୍ ଅଛି, କଲ୍ଟିଭେଟ୍ ଅଛି, ଆଉ ହେଲ୍ଥ କେୟାର ଅଛି, ସବୁ ପ୍ରକାର ମେଡ଼ିସିନ ଏ କମ୍ପାନୀର ପ୍ରଡ଼କ୍ଟ ହେଉଛି। ସେଇ ପ୍ରଡ଼କ୍ଟକୁ ନେଇକି ଆମେ ଆୱାରନେସ୍ ଗୋଟେ ଆରମ୍ଭ କରିଛୁ। ପ୍ରତ୍ୟେକ ଜାଗାରେ ଯେମିତି ଆୟୁର୍ବେଦ ଚିକିତ୍ସା ଲୋକ ହେବେ। କେମିକାଲ, ଆଜିକାଲି ସବୁ ଖାଦ୍ୟରେ କେମିକାଲ ମିଶ୍ରିତ। ତେଣୁକରି ଯେ ଆୟୁର୍ବେଦର ଆମର ପୂର୍ବରୁ ଥିଲା ଯେ ଆମେ ଜନ୍ମଗୁଣ୍ଟି ବୋଲି ଗୋଟେ ମେଡ଼ିସିନ ଗୋଟେ ଘୁଣ୍ଟିକି ଦେଇଦେଲେ ଛୁଆଙ୍କୁ ସେ ଭଲ ହେଇଯାଉଥିଲା। ଏ ପେଟ କାଟୁଛି, ସେ ଅମକେ ପତ୍ର ଦେଇଦିଅ, ତମକେ ପତ୍ର ଦେଇଦିଅ। ଆଗରୁ ସବୁ ପ୍ରକାର ଆୟୁର୍ବେଦିକରେ ସବୁ ଚିକିତ୍ସା ହେଇକି ଏତେ ଆଉ ରୋଗରେ ପଡ଼ୁନଥିଲେ। ଏବେ ଯେତେ ପ୍ରକାର ସାଇନ୍ସ ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ରୋଗର ପ୍ରାଦୁର୍ଭାବ ବି ବଢ଼ିଛି। ତେଣୁକରି ତାକୁ ପ୍ରତିହତ କରିବା ପାଇଁ ଆୟୁର୍ବେଦ ସାଇନ୍ସରେ ଆମେ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିଛୁ ଯେ ଲୋକମାନଙ୍କର କେମିତି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେବ।
ଏଥିପାଇଁ ତ ବର୍ତ୍ତମାନ ଓଡ଼ିଶା ସରକାର କୁହନ୍ତୁ ବା ଭାରତ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମେଡ଼ିକାଲରେ ତ ମଧ୍ୟ ଆୟୁଷ ଡକ୍ଟର ଦିଆଯାଉଛି।
ହଁ, ସେଥିପାଇଁ ପ୍ରତ୍ୟେକ ଆୟୁର୍ବେଦିକ ଡାକ୍ତର କିମ୍ବା ହୋମିଓପାଥିକ ଡାକ୍ତର ହିସାବରେ ଏବେ ଯେଉଁ ସିଷ୍ଟମ୍ କରିଛନ୍ତି ସରକାର, ତାକୁ ପୋଷ୍ଟିଂ ଗୋଟେ ଦେଉଛନ୍ତି। ସମସ୍ତେ ଡକ୍ଟର ଡାକ୍ତରଖାନାର, ଏଲୋପାଥି ଡାକ୍ତରଖାନାରେ ବି କାଉଣ୍ଟର ଅଛି।
ଆୟୁର୍ବେଦିକ ଚିକିତ୍ସା
ସେଠି ସେମାନେ ଯେଉଁମାନେ ଚାହିଁବେ କିମ୍ବା ଯେଉଁମାନଙ୍କର ଇଚ୍ଛା ସେ ଆୟୁର୍ବେଦିକରେ ଖାଇବେ କିମ୍ବା ହୋମିଓପାଥି ଖାଇବେ, ସେମାନଙ୍କ ଡକ୍ଟର ପରାମର୍ଶ କରିକି ଖାଇପାରିବେ। ସେଥିପାଇଁ ଡାକ୍ତର ନା ଯେମିତି ଆମର ଗଭର୍ଣ୍ଣମେଣ୍ଟ ମାନେ ଯୋଗାଇ ଦେଇଛନ୍ତି।
ଆପଣ ଏଇ ସଂସ୍ଥା ସହିତ କେବେ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି?
ମୁଁ ଆୟୁର୍ବେଦିକ, ମୁଁ ତ ମୂଳରୁ ଆୟୁର୍ବେଦିକ ଡକ୍ଟର ନା, ମୁଁ ଆୟୁର୍ବେଦିକର ସମ୍ପୂର୍ଣ୍ଣ ମୋର SHPL ମୁଁ ଏଇ 5 ବର୍ଷ ହେବ।
ନା, ଏ SHG? 5 ବର୍ଷ ହେଲା ଆପଣ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି?
ଟ୍ରିଟମେଣ୍ଟ କରୁଛି ଆୟୁର୍ବେଦିକ SHPL medicine ଦେଇକି।
ସେଥିରେ କ'ଣ ଫଳ ଆପଣ କହିବେ?
ନା।
ଉପକାର କ'ଣ ହେଉଛି କି ନାହିଁ ପିଲା?
ନା, ଉପଶମ ହେଉଛି ପୁରା ସମ୍ପୂର୍ଣ୍ଣ। ଆମର ଡାଇବେଟିସ୍ କୁହନ୍ତୁ କିମ୍ବା କ'ଣ ଏ ଯେଉଁ ଆମର ପାଇଲ୍ସ ହେଉ, ଯେଉଁ ରକ୍ତସ୍ରାବ ହେଉଥିବ ଝାଡ଼ାରେ, ସେଟା ସବୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି ପେସେଣ୍ଟମାନେ। ଏଇ ମେଡ଼ିସିନର ବହୁତ ପ୍ରକାର ଉପକାର ପାଇଛନ୍ତି।
ଏ ଅନ୍ୟ ପେସେଣ୍ଟମାନଙ୍କୁ କ'ଣ କହିବେ ଏ ବାବଦ?
ଅନ୍ୟ ପେସେଣ୍ଟମାନଙ୍କୁ ମୁଁ କହିବି ଯେ ସମ୍ପୂର୍ଣ୍ଣ ଏଇ କେମିକାଲ ଔଷଧ ନ ଖାଇକି ଆୟୁର୍ବେଦ ଉପରେ ନିଶ୍ଚିତ ଭାବେ ଆପଣ ଭଲ ହୁଅନ୍ତୁ। ଆୟୁର୍ବେଦ ହେଉଛି କେମିକାଲ ବିହୀନ ହେଲା। ସବୁ ପ୍ରକାର ଔଷଧ ଅପେକ୍ଷା ଆମର ଆୟୁର୍ବେଦିକ ଔଷଧ ସମ୍ପୂର୍ଣ୍ଣ ଯୋଗ୍ୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ନାୟକ, ଘର ଭଦ୍ରକ, ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ନୂଆ ବ୍ରାଞ୍ଚ ଖୋଲିଲା?
ଯେ ଏଇ ମୁଁ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି କି ଆପଣ ପ୍ରୟାସ କରିଛନ୍ତି ଲୋକଙ୍କ ସାମ୍ନାରେ ଯେଉଁ ଆମର ଏଇ ଯେଉଁ ଆୟୁର୍ବେଦକୁ ଆୱାରନେସ୍କୁ ପରିଚୟ କରିବା ପାଇଁ।
ତ ଇଏ ଆକ୍ଚୁଆଲି ସର୍ବଶ୍ରୀ ହର୍ବସ୍ ପ୍ରାଇଭେଟ୍ ଲିମିଟେଡର ଆଇକନିକ୍ ଓଡ଼ିଶା ଯେଉଁ ରହିଛନ୍ତି ଫ୍ରାଞ୍ଚାଇଜ୍ ପାର୍ଟନର ସର୍ବଶ୍ରୀ ହର୍ବସ୍ ପ୍ରାଇଭେଟ୍ ଲିମିଟେଡର, ଇଏ ନ୍ୟୁ ଓପନିଂ ହେଉଛି ଆମର ଯେଉଁ ବାସୁଦେବପୁର ବ୍ଲକ ପାଇଁ। ଏଠୁ ଆମେ ପ୍ରତ୍ୟେକଟା ଲୋକଙ୍କୁ ଆୟୁର୍ବେଦରେ ସେବା ଯୋଗାଇ ପାରିବାର ଯେଉଁ ପ୍ଲାନିଂ ଅଛି ଆମର, ତ ଏଇଠୁ ହିଁ ଦିଆଯିବ।
କେତେ ଭଳି ଏଠି ଆମର ବାସୁଦେବପୁରରେ ଅଛନ୍ତି ଆପଣଙ୍କର ୟୁଜର୍ସ?
ସାର୍, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମେ ଆଗେ ବୁଝିବା ଯେ ଆମର ପ୍ରଥମ ଯେଉଁ ଉଦ୍ଦେଶ୍ୟ ଆୟୁର୍ବେଦକୁ ପରିଚୟ କରିବୁ ସର୍ବଶ୍ରୀ ହର୍ବସ୍ ପ୍ରାଇଭେଟ୍ ଲିମିଟେଡ୍ ମାଧ୍ୟମରେ। ଇଏ ନୂଆ ଆରମ୍ଭ ହେଇଛି ବାସୁଦେବପୁର ଉପରେ, ଜଷ୍ଟ ଆରମ୍ଭ। ଆମେ ଚେଷ୍ଟା କରିବୁ ଆଗକୁ ଏ ପ୍ରଚାର ପ୍ରସାରଟା ଆହୁରି ସୁଦୃଢ଼ କରିବା ପାଇଁ।
ୟୁଜର ମାନଙ୍କୁ କ'ଣ କହିବେ ଏଇ ଯେଉଁ ପ୍ରଡ଼କ୍ଟ ବିଷୟରେ? କେତେ କ'ଣ ପ୍ରଡ଼କ୍ଟ ଅଛି, କେଉଁ କେଉଁ ପ୍ରକାରର ପ୍ରଡ଼କ୍ଟ?
ଦେଖନ୍ତୁ, ସର୍ବଶ୍ରୀ ହର୍ବସ୍ ପ୍ରାଇଭେଟ୍ ଲିମିଟେଡ୍ରେ ଯେଉଁ ପ୍ରଡ଼କ୍ଟ ସବୁ ରହିଛି, ଇଏ ପାଖାପାଖି 5ଟାରୁ 6ଟା କ୍ୟାଟେଗୋରିଜ୍ର ପ୍ରଡ଼କ୍ଟ ରହିଛି। ଆପଣ ଫାର୍ଷ୍ଟ ପାଇବେ ହେଲ୍ଥ କେୟାରରେ। ହେଲ୍ଥ କେୟାରରେ ଯେତେ ସବୁ ପ୍ରଡ଼କ୍ଟ ଅଛି ଆମର, ସପ୍ଲିମେଣ୍ଟ, ଖାଦ୍ୟର ପରିପୂରକ। ରୋଗ ହେବାର ମୁଖ୍ୟ କାରଣ ଆଜିକା ଡେଟ୍ରେ ଖାଦ୍ୟ। ତେଣୁ ଖାଦ୍ୟ ମାଧ୍ୟମରେ କେମିତି ଆମେ ରୋଗରୁ ମୁକ୍ତି ହେଇପାରିବା ବା ଆଗକୁ ରୋଗ କେମିତି ହେବନି, ତା ପାଇଁ ଆମେ ଆୱାରନେସ୍ କରୁଛୁ। ତାପରେ ଆମ ପାଖରେ ପର୍ସନାଲ କେୟାର ଯେଉଁ ପ୍ରଡ଼କ୍ଟସ୍ ରହିଛି, ଆପଣ ଏଭ୍ରିଥିଙ୍ଗ ଡେ ଟୁ ଡେ ଲାଇଫ୍ରେ ଯାହା ଯାହା ଦରକାର ଅଛି, ସବୁ କେମିକାଲ ଫ୍ରି ପ୍ରଡ଼କ୍ଟ ପାଇବେ। ଆୟୁର୍ବେଦିକ ରେଞ୍ଜର ପ୍ରଡ଼କ୍ଟ ଆପଣଙ୍କୁ ମିଳିବ। ଦେନ୍ ତାପରେ ଆମେ ଲୋକଙ୍କୁ ଆୱାରନେସ୍ କରାଉଛୁ ଏଗ୍ରିକଲଚର ଉପରେ। ଏଗ୍ରିକଲଚରରେ କେମିତି ଜଣେ ଲୋକ ଚାଷ କରିପାରିବ, ସାର ବିଷ କମ୍ ଖର୍ଚ୍ଚ କରିକି ବା ଅର୍ଗାନିକ୍ ପ୍ରୋସେସରେ ଚାଷ କରିବ, ତା ପାଇଁ ମଧ୍ୟ ସର୍ବଶ୍ରୀ ହର୍ବସ୍ ଆପଣଙ୍କୁ ଆୱାରନେସ୍ କରାଉଛି ଆମମାନଙ୍କୁ। ଓକେ, ନେକ୍ସଟ ଆହୁରି ଭେଟେନାରୀ କେୟାର ବି ଅଛି, ବେବି କେୟାର୍ସ ବି ଅଛି। ତ ଏମିତି ଯଦି ଦେଖାଯାଏ, ଟୋଟାଲ ପ୍ରଡ଼କ୍ଟ 350 ପ୍ରଡ଼କ୍ଟ ଗୋଟିଏ ସର୍ବଶ୍ରୀ ହର୍ବସ୍ ବ୍ରାଣ୍ଡରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ବର୍ତ୍ତମାନ ୟୁଜର ମାନଙ୍କର କେମିତି କ'ଣ ଫିଡ଼ବ୍ୟାକ୍ ରହିଛି?
ଦେଖନ୍ତୁ, 9 ଇୟର୍ସ ଏ ବିଜନେସ୍, ଇଏ ସର୍ବଶ୍ରୀ ସହିତ ମୁଁ ଏଜ୍ କାମ କରିବା 9 ଇୟର୍ସ କମ୍ପ୍ଲିଟ୍ କରିଛି। 9 ବର୍ଷ ହେଲାଣି ଏବଂ 9 ବର୍ଷ ଭିତରେ ଆମେ ବହୁତ ଲୋକଙ୍କୁ ସୁସ୍ଥ କରିସାରିଲୁଣି। ଲୋକଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଆପଣ ପ୍ରଡ଼କ୍ଟ ୟୁଜ୍ କଲା ପରେ ଆପଣ ଫିଲ୍ କରିବେ ଯେ ହଁ, ଆମେ ଗୋଟେ ବେହତର ପ୍ରଡ଼କ୍ଟ ଗୋଟେ ଇକୋନୋମିକାଲ ରେଞ୍ଜରେ, ଷ୍ଟାଣ୍ଡାର୍ଡ଼ ମାନେ ଅଫ୍ ଲିଭିଂ ଆଜି ଯାହା ଓଡ଼ିଶାରେ ଅଛି, ଇକୋନୋମିକାଲ ରେଞ୍ଜରେ ଆମେ ଲୋକଙ୍କୁ ସର୍ଭିସ୍ ଦେଉଛୁ।
ୟୁଜର ମାନେ କେମିତି କ'ଣ ଆସିବେ ଆଉ କେମିତି କ'ଣ ବ୍ୟବହାର କରିବେ, କେଉଁ ମାଧ୍ୟମରେ?
ଦେଖନ୍ତୁ, ତା ପାଇଁ ଆମେ ଆୱାରନେସ୍ କରୁଛୁ। ଆୱାରନେସ୍ରେ ଗୋଟେ ଏ ଡାଇରେକ୍ଟ ସେଲିଂ ସହିତ ସର୍ବଶ୍ରୀ ହର୍ବସ୍ ଗୋଟେ ଡାଇରେକ୍ଟ ସେଲିଂର ପ୍ଲାଟଫର୍ମ। ଡାଇରେକ୍ଟ ସେଲିଂ ମାଧ୍ୟମରେ ଲୋକଙ୍କୁ ଆମେ ଅପରଚ୍ୟୁନିଟି ମଧ୍ୟ ଦେଉଛୁ, କେମିତି ସେମାନେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ବଢ଼େଇ ପାରିବେ। ଜଣେ ଲୋକ ପାର୍ଟ ଟାଇମ୍ରେ ବିଜନେସ୍କୁ କରିପାରିବ, କରିକି ସିଏ ଚାହିଁଲେ ତାର ପ୍ରଚାର ପ୍ରସାର କରିକି ସେ ଏଠି ବିଜନେସ୍ କରିକି ଇନକମ୍ ମଧ୍ୟ ନେଇପାରିବ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।